ଏଇ ମନେ ପକେଇ ଦେଇଦେ ତାଙ୍କୁ 10 ଟଙ୍କା। କହ ତ ବୋଉ କହୁଛି ବରା ହେଲୁଣି ଭାତ। ହଁ, ତମକୁ କହିଲି ପରା, ହଁ, 10 ଟଙ୍କା ଦେଇଦେବ, ମାଛ ଭଜା ସେ ଖାଇଦେବେ। ଯାଉଛି। ଆଉ ସେ ଚାନ୍ଦପୁର ଯେଉଁ ବବିତା ପାଇଁ କିଛି କିଣିବାର ଅଛି କ'ଣ ଜିନିଷ। କ'ଣ କିଣା ହବ? ହଟକେସ୍ କିଣା ହେଇନଥା। ବସ୍ ଟାଇମ୍ ହେଇଗଲାଣି ବା। ଏ ଚାନ୍ଦପୁର ବଜାରରେ ପହଞ୍ଚିଗଲି। ଯାଇଛନ୍ତି ଝିଅ ତାଙ୍କ ବାପାଙ୍କ ପାଖକୁ। ପରିବା ବଜାର ପୁରା ଗହଳି। ତ ବାହାରି ପଡ଼ିଲି ରିସେପସନ୍ ବବିତାଙ୍କର। ଗାଡ଼ି ଆସିଲାଣି ହେରି। ହଁ, ବବିତା ବହି ଦେଇଦେବ ଭୋଜି। ବାହାରିଲୁ, ଟାଟା। କ୍ଲିୟର ଆସିନଥିବ। ହଁ, ଆଲୋ ସୁନ୍ଦରୀ ସଜନତା ହେଇଗଲାଣି। ହଁ, ରହ ରହ।
ନାଚ ଦି ଜଣ।
ଦେଇକି ତୁ ତା ମୁଣ୍ଡରେ ଟିକେ ହାତ ପକେଇ ଉଠି ନାନୀ ମୁଣ୍ଡରେ।
କାନ୍ଧରେ କାନ୍ଧରେ ହାତ ବା, କାନ୍ଧରେ କାନ୍ଧରେ।
ଇଏ ନା ସେ ନା। ଧନ୍ୟବାଦ। ହଁ, ଧନ୍ୟବାଦ, ଠିକ ଅଛି। ହଁ, ସେତିକି।
ସଜବାଜଟା ଆମ ଗାଡ଼ି କାଟିକି ନେଇଯିବୁନି ଆମେ। ଚାଲ।
କହିଦେବ, କହିଦେଲ ଟିକେ କହିଦେଲ।
ଆସ ବୁଆ, ଆସ।
ହଁ, ପାଣି ପିଇବୁ ଯା, ବାଲ୍ଟି ପାଣି ପିଇଦେବୁ ଯା। ଏଠି ଥୁଆ ଯା। ସଜ ଗାଡ଼ି ବାହାରିଲା ବର୍ତ୍ତମାନ।
ଆଉ କିଏ ବସିବ ହାତଟା?
ହଁ, ମୁଁ ଅଛି। ଏ ବୋଉ, ତୁ ଧଇଲୁ।
ପହଞ୍ଚିଗଲୁ ବବିତା ଶାଶୁଘର ଗାଁରେ। ଦେଖନ୍ତୁ, ଏପଟେ ରୋଷେଇ ହେଉଛି। ଏଟା ଆଗ ଫ୍ରଣ୍ଟଟା। କାହ୍ନୁ କଣ ହେଲା?
ଏ ଘରେ ପରା, ସେ ଘରେ।
ନାଇଁ ନାଇଁ, ମିସ୍ତ୍ରୀ ମିସ୍ତ୍ରୀ।
ମିସ୍ତ୍ରୀ ଘରେ।
ଏ।
ଭଡ଼ା ନେବୁନି ତାକୁ।
ତାଙ୍କର ରିସେପସନ୍। ଚପଲ ନା ଏଠି ଏ ସାଇଡ଼ରେ ଚପଲ ଥୋ। ଘର ଆସୁନା। ଚାଲ ଚାଲ, ମାଉସୀ ମାଉସୀ ଚାଲ। କୁଆଗଲା? ଏପଟେ ନାହିଁ, ଏପଟେ ତ ନାହାନ୍ତି। ହଁ, ରଖିଥା ରଖିଥା। ସଜ ହଉଛି ପରା। ଏଇଟା ହେଉଛି ବବିତାଙ୍କ ରୁମ୍। ଏଇ ରୁମ୍ଟା ରହିବା, ଏଇ ରୁମ୍ଟା ରହିବା। ତମର ଏଇ ରୁମ୍ଟାରେ ପଡ଼ିବ।
କରେଣ୍ଟ ଲାଗିଯିବ। ବବିତା ସଜ ହେଉଛନ୍ତି।
କହୁଛି ନମ୍ବର କରିଛୁ ନା?
ମୁଁ କଣ ନମ୍ବର କରିଛି? ତୁ ନମ୍ବର
ସବୁ ଜଣା ନାହିଁ।
ନା।
ଟିକେ ଉଠିଲା ପେଟଟା କେମିତି?
ଆଉ ତମ ବର କୁଆ ଗଲେ?
ମେକଅପ୍ ନୁହଁ, ପେଟ ଶାଢ଼ୀଟା ଟିକେ ଯାଉନ ନନା କୁହନ୍ତି।
ଗଜରା ଓଢ଼ଣା କଣ ଯେ ସେ ନେଇ
ନା, ମୋର ଆଉ ଅଛି କି ନ ଅଛି ସେ କି ମଲା ମୁଁ ଜାଣିନି।
ରିସେପସନ୍।
ମୁଁ କଣ କରିବି? ମୋ ପେଟ କଣ ହଉଛି? ଭଲ କଥା, ମୁଁ ବସିବି, ଆଉ କଣ କରିବି କହ?
ଏଇଟା ଏମିତି ରହିବ। ଏଠି ନହେଲେ ଗୋଟେ ପିନ୍ ମାରିଦିଅ, ଖସିଯିବ।
ନହେଲେ ଯଦି ବାହାରି ପଡୁଛି, ପାର୍ଲରରୁ ଡାକି ଦେଇଥାନ୍ତେ।
ମାଉସୀ।
ଆଉ ପୁତୁରା ମାନଙ୍କ ସାଙ୍ଗେ ପାଇବୁ ଖାଇବୁ, ସ୍ୱାମୀ ସାଙ୍ଗରେ ପାଇବୁ ଖାଇବୁ।
ଏଠି ପାଣି କିଏ ଢାଳି ଦେଇଛି?
କିଏ ଯେ ସନ୍ଧି ସନ୍ଧିରେ।
କିଏ ପାଟି କରୁଛି? ସୋନୁ। ସାଙ୍ଗମାନେ, ଦେଖନ୍ତୁ, ବବିତାଙ୍କର ରିସେପସନ୍ ପାର୍ଟି ଚାଲିଛି। ତ ଯେହେତୁ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ବାଜିବ, ମୋ ଚ୍ୟାନେଲ୍ ଉପରେ ପ୍ରଭାବ ପଡ଼ିବ, ତେଣୁକରି ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, ଆପଣମାନଙ୍କୁ ଭଲ୍ୟୁମ୍ କମ୍ କରିଦେଉଛି। ଦେଖନ୍ତୁ, ଜଣେ ରାମ ସୀତାଙ୍କ ଯୋଡ଼ି, ଆଉ ବହୁତ ତାଙ୍କ ଯୋଡ଼ି ଉପରେ କାହାର ନଜର ନ ଲାଗୁ। ଭଗବାନ ସବୁବେଳେ ତମ ସୁଖର ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମ ବୈବାହିକ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ତା ଦେଖନ୍ତୁ, ସାଙ୍ଗସାଥିମାନେ କିଏ ପାଇଖାନା ପୋଛା, କିଏ ଫିନାଇଲ୍, ମଗ, ବାଲ୍ଟି, ଛୁଆ ପାଇଁ ଖେଳଣା, ମାନେ ହସି ହସି ପେଟ ଦରଜ, ମାନେ ସବୁ ଆଗୁଆ ଆଡ଼ଭାନ୍ସ କରି ସବୁ ଆଣିଥିଲେ। ପାଇଖାନା ବ୍ରସ୍, ଝାଡ଼ୁ ହେଲା। ଏଇଟା ଏଇ ଯେ ଜିନିଷଟା ଦେଖିବାକୁ ବହୁତ ମଜା ଲାଗିଲା ମୋତେ, କାରଣ ବହୁତ ପିଲାମାନେ ଖୁସି, ଏତେ ଖୁସି ମନରେ ଆଣିକି ଏତେ ଆଗ୍ରହ ସହିତ ଗୋଟେ କମେଡ଼ି କରିବା ପାଇଁ ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍ତି। ଆଉ କ'ଣ, ଏଇ ତ ଜୀବନ, ଏମିତି ହସ ଖୁସି ସମସ୍ତଙ୍କ ଜୀବନ ବିତୁ। ଆଉ ବବିତାଙ୍କୁ ତାଙ୍କ ଲାଇଫ୍ ପାର୍ଟନର୍ ମିଳିଗଲା। ଭଗବାନଙ୍କର ଏତିକି ଆଶୀର୍ବାଦ ରଖନ୍ତୁ ତାଙ୍କ ଉପରେ। ଚାଲନ୍ତୁ, ସମସ୍ତେ ଆଗରେ ବସି ଛୁଆମାନେ ସବୁ ଫଟୋ ଉଠିଲେଣି, ସବୁ ସାଇଜ୍ ହେଇକି ହେଲା। ମାନେ ଯେତେକ ଲୋକ ଥିଲେ ସମସ୍ତେ ହସି ହସି ପୁରା ବେଦମ। ତ ସାଙ୍ଗମାନେ, ଆମେ ସମସ୍ତେ ବବିତାଙ୍କ ରିସେପସନ୍ ପାର୍ଟି ଷ୍ଟେଜ୍ରୁ ସମସ୍ତେ ପଳେଇ ଆସିଲୁ, ଫଟୋ ଭିଡ଼ିଓ ଉଠେଇଲୁ, ବହୁତ ମଜାମସ୍ତି କଲୁ। ଆଉ ବବିତାଙ୍କ ସ୍ୱାମୀ ସାଙ୍ଗରେ ମିଶି ଯେତିକି ସାଙ୍ଗେ ମିଶିଲି, ବହୁତ ସ୍ନେହୀ ମଣିଷ, ଆଗ୍ରହୀ ମଣିଷ। କହିଲେ, ଭାଉ ତୁମେ ଯାଅନି, ଆଉ ରୁହ, ପଛରେ ମୁଁ ତୁମକୁ ଛାଡ଼ି ଦେଇ ଆସିବି। ଆଉ ମୁଁ କହିଲି ଭିଡ଼ିଓ ଟିକେ ହାଏ କରିଦେବେ, ହାଏ କରିଦେଲେ। ତାଙ୍କୁ ଆଉ ପୋଜ୍ ବତେଇବାକୁ ପଡ଼ିଲାନି। ଆଉ ମୋ ସୁନ୍ଦରୀ ନଣନ୍ଦ ନଣନ୍ଦେଇ ଯୋଡ଼ିଙ୍କ ଉପରେ କାହାର ନଜର ନ ଲାଗୁ। ବବିତା ମୋର କଣ୍ଢେଇ ଭଳିଆ ଦେଖାଯାଉଛି। ଆଉ ବହୁତ ଭଲ ଲାଗିଲା ତାଙ୍କ ଏତେ ଆୟୋଜନ କରିଥିବା ସବୁ ଷ୍ଟେଜ୍। ଏଠି ବଫେ ସିଷ୍ଟମ୍ ସେ କରିଛନ୍ତି ନାଁର। ଏଇଟା ହେଉଛି ଭୋଜି ରନ୍ଧାଶାଳା। ଦେଖନ୍ତୁ, ଏଠି ବଫେ ସିଷ୍ଟମ୍ ଚାଲିଛି। ଏଠୁ ଖୋଲି ନେବ।
କାହ୍ନୁ କୁଆ ଲାଗିଲେ।
କୁଆ ଗଲା, ଡାକୁନ ଟିକେ।
କୁଆ ଗଲା?
ଶୋଷ ଲାଗିଲାଣି ପ୍ରବଳ।
ଧ ଧ ଧ, ହେ ଆସ ଆସ, ହାତ ଧୁଆ।
ଉଲ୍ଟା ଛିଡ଼ା ହେଇଛି ଆଉ।
ଚାଲ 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 ଚାଲ।
ମୁଁ ମାଗିବି ପରା। ମୁଁ ମାଗି ପାରିବିନି, ତୁ ମାଗିଦେ। ହଉ, ମାଗିଦେ। ସେଠି ଠିଆ ହେଇଥା।
ପଳେଇ ପଳେଇ ଯିବ, ଚାଲ।
ରହ ରହ ରହ।
ଏଇ, ତୁ କେତେ ଖାଉ ମାଗି ମାଗି ଚାଲିଲୁ।
ଟିକେ ଟିକେ।
କଣ?
ଏରା କ୍ଷୀରି ଫିରି ଢାଳି ଯାଇଛି ରେ। ଏଠି ସିଷ୍ଟମ୍ ଖାଇବା ଖାଇବା ଭିଡ଼ିଓ କରିହେବନି। ଖାଇବା ସରିଗଲା। ବଫେ ସିଷ୍ଟମ୍ କରିଛନ୍ତି ଜ୍ୱାଇଁଙ୍କ ଘର ଆମର ହେଲା। ଏଠି ଗୁପଚୁପ ବି ଦିଆହେଉଛି, ସେଠି ଚାଲିଛି ହେଲା। ମୋ ପୁଅ ଧରିଲେ କ୍ୟାମେରା, ମୋ ପୁଅ ପଳେଇଲା। ଚାଲ, ନହେଲେ ବବିତାଙ୍କ ଘର ଆଡ଼େ ବୁଲିକି ପଳେଇ ଆସୁ, ଆସିଲେ ଯିବୁ ଭାରି ଆଉ। ସେ ହବ ହବ, ଚାଲି ଆସ, ମନକୁ ଯିବା ଆସିବା କରୁଛନ୍ତି। ଏବେ ଠିକ୍ ହେଲା ଏଟା ନା କି? ହେଲେ କେତେ ଭଲ ଲାଗିଲା ସେଠି ଏବେ। ହଁ ହଉ। ତ ସାଙ୍ଗମାନେ, ଏଠି ବବିତାଙ୍କର ଆଗ ଖିଆପିଆ ସାରିକି ବୁଲିକି ଟିକେ ପଳେଇ ଆସିଲୁ ତାଙ୍କ ଘରଆଡ଼େ। ଆଉ ଥରେ ଚାଲ, ଆଉ ଟିକେ ବବିତାକୁ ଦେଖିବା। ତାପରେ ବବିତାଙ୍କ ବାପା ତାଙ୍କ ରିସେପସନ୍ ଷ୍ଟେଜ୍ରେ ଫଟୋ କି ଭିଡ଼ିଓ ଉଠେଇ ନଥିଲେ। ତ ସେଠି ଜଣେ ଭାଇ କହିଲେ ନାଇଁ, ବାପା ମା ଆସିଛ ମାନେ ନିହାତି ଷ୍ଟେଜ୍କୁ ଯିବାକୁ ପଡ଼ିବ। ଏ ମୁହୂର୍ତ୍ତ ଆଉ ଖୋଜିଲେ ମିଳିବ କି? ତେଣୁକରି ଷ୍ଟେଜ୍ ଉପରେ ଗୋଟେ ସ୍ମୃତି ରହିବ। ବାପା ଜ୍ୱାଇଁ ଶ୍ୱଶୁରଙ୍କୁ ଧରି, ଝିଅ ବାପାଙ୍କୁ ଧରି, ସମସ୍ତଙ୍କର ତିନି ଭଉଣୀ ଆଉ ବାପ ଝିଅ ଜ୍ୱାଇଁ ମିଶି ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ଭିଡ଼ିଓ ସୁଟ୍ ଚାଲିଲା। ଆଉ ବହୁତ ବଢ଼ିଆ ଲାଗୁଛି, ହାପି ଫ୍ୟାମିଲି। ଭାଣିଜୀ ରାଣୀ ମୋ ଦେଖୁନା, ମୁଣ୍ଡରେ ମାରିକି ଯୋଉ ଚିଲି ଚିଲି, ମାଇଲୋ ମାଇଲୋ, ମୋ ଗୋଡ଼ ଖସିଗଲା, ଗୋଡ଼ ମାଇଁ, ମୋ ଗୋଡ଼ କ'ଣ ହେଲା, ଗୋଡ଼ କ'ଣ ହେଇଗଲା, ମାନେ ପୁରା ଛାନିଆ ତାଟା କରିଦେଉଛନ୍ତି। ସମସ୍ତେ ଗୋଟେ ଫଟୋ ଉଠେଇଲେ, ବହୁତ ବଢ଼ିଆ ଲାଗିଲା। ଚାଲ, ତମ ଫ୍ୟାମିଲି ସଦାବେଳେ ଏମିତି ହସ ଖୁସିରେ ରହୁ, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ କିଛି ନାହିଁ। ଏମିତି ହସ ଖୁସି ସମସ୍ତଙ୍କ ଜୀବନ ବିତିଯାଉ। ମିଟି ଆସୁନା। ବବିତା ଶାଶୁଘର ଗାଁରୁ ବିଦାୟ। ଖାଇବା ସରିଲା, ବବିତାକୁ ଦେଖା କରିକି ଆସିଲୁ। କାନ୍ଦୁଛନ୍ତି ଖାଲି। ସାଙ୍ଗମାନେ, 11ଟା 12 ହେଲାଣି ଆସିକି। ଆସି ଧୁଆ ଧୁଇ ହେଇକି, ହଁ, ଡ୍ରେସ୍ ପତ୍ର ଚେଞ୍ଜ ହେଇ କରିକି ବସିଛୁ ଏଠି। ମୋ ବୋଉ ଯାଇଛି ବେଗି ପଳେଇ ଆସିବ। ସେଦିନ ସାଢ଼େ ଦିନ 3ଟା ବାଜିଲା ନା ତ ଆସିକି ଆଇଲା ଘରକୁ 3ଟା ହେଲା। ରିସେପସନ୍ ଭୋଜିକା ସବୁ। ହଁ, ବାହାର 2:30କୁ ନା 1:30 ସରିଲା। ଡିଜେ ବୁଲିଲେ ତ କଣ ହାଲିଆ ଶୋଇପଡ଼ି। ଆଉ ମାନେ ଦେଖିଲେ ତ ବବିତାର ବାହାଘର କେମିତି ରିସେପସନ୍ ଆଜି ଚାଲିଛି। ବାହାଘର ନା ରିସେପସନ୍, ସରି ଭୁଲ। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏତିକି ହିଁ ଭଗବାନ ନିକଟରେ ପ୍ରାର୍ଥନା। ତାଙ୍କ ଯୋଡ଼ି ସବୁଦିନ ପାଇଁ ଏମିତି ହସୁଥାଉ ଆଉ ଠାକୁରଙ୍କ ସେମାନେ ଭଲରେ ସୁଖରେ ସଂସାର କରନ୍ତୁ।
ତାଙ୍କ ଜୀବନ, ତାଙ୍କ ଦୁଇ ଜଣ ଯାକ ଉପରେ କାହାର ବି ନଜର ନ ଲାଗୁ। ଆସିଲା ସବୁ ବବିତା କେତେ କାନ୍ଦୁଥିଲେ ମନ ଦୁଃଖ କରିକି। ମେକଅପ୍ ନେଇଛନ୍ତି ଯେ ମେକଅପ୍ଟା କଳାଳିଆ କରିଦେଇଛନ୍ତି, କାନ୍ଦିଲା କାନ୍ଦିଲା ବୋହି ଯାଉଛି ସବୁ। ଆଉ କ'ଣ, ଆଉ ଆଶୀର୍ବାଦ ଛଡ଼ା ମୁଁ ଆଉ କିଛି ଦେଇପାରିବିନି ନା ନେଇପାରିବିନି, କେବଳ ହିଁ ଖାଲି ଆଶୀର୍ବାଦ ହିଁ କରିପାରିବି। ତ ଚାଲନ୍ତୁ, କ'ଣ କରିବା। ତାଙ୍କ ଜ୍ୱାଇଁ କହିଲେ, ଭାଉଜ, ମୁଁ ତ ତରତରରେ ଥିଲି, କିଛି ଜାଣି ଆପଣଙ୍କୁ କିଛି ଦେଖା କରିପାରିଲିନି କି ଆଉ କିଛି ସହଯୋଗ କରିପାରିଲିନି। ଆଉ ଯାହା ଖାଇ ପିଇକି ରୁହନ୍ତୁ, ପଛରେ ଯିବ। ମୁଁ ନାଇଁ, ମୋ ଅଟୋ ଆସୁଛି ଆଉ ଅଟୋ ନା, ସେ ଡ୍ରାଇଭର ଛାଡ଼ିଦିଅ, ଆମେ ଗାଡ଼ି କରି ଛାଡ଼ିବୁ। ମୁଁ ନାଇଁ ନାଇଁ, ଏ କଥା ପଦକ ହିଁ ମିଠା ଲାଗିଲା, ଏତିକି ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ଆଉ ବହୁତ ଇଏ କଥା, ତୁମେ ରୁହ, ଆଉ ମୁଁ ଜାଣିନଥିଲି, ଚିହ୍ନି ନଥିଲି। ଆଉ ବବିତା କହିଥିବେ ବୋଧେ, ଆଉ ଡାକିଲେ ନା ଷ୍ଟେଜ୍, କହିଥିବେ ଭାଉଜ ବୋଲି ଟିକେ। ଆଉ କହିଲେ ଯାଅ, ସେ ଅଟୋକୁ ଛାଡ଼ିଦିଅ, ମୁଁ ନେଇକି ପରେ ଛାଡ଼ି ଦେଇକି ଆସିବି। ନାଇଁ, ଛୁଆ ଗୁଡ଼ା ଯାଇଛନ୍ତି ସବୁ, କାହିଁ କାଁ ହେଉଛନ୍ତି, କିଏ ଆଉ ରହୁଛି ସେଠି। ତମ ଜ୍ୱାଇଁଙ୍କର ବ୍ୟବହାର ବହୁତ ଭଲ ଲାଗିଲା, ସମ୍ମାନ ବହୁତ ଭଲ ଲାଗିଲା, ଆଉ ଭୋଜି ଭାତ ସବୁ ଟେଷ୍ଟି ଟେଷ୍ଟି, ବହୁତ ବହୁତ ଭଲ ଲାଗିଲା। ଆଉ ମୁଁ କ'ଣ କହିବି ଅଧିକା? ଚାଲନ୍ତୁ, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଖାଇ ପିଇକି ଶୋଇବି। ମୋତେ ଯେତେବେଳେ ଯାଏ ମୁଁ ଚେଆଁ ଲୋକ ନୁହଁ। ବାହାର ତାଙ୍କ ବାହାର ଲାଗେ ସବୁଦିନ ମଣିଷ 7ଟା 8ଟା ବେଳକୁ ଉଠୁଛି, ଲେଟ୍କୁ ଶୋଉଛି। ବାହାର ଲେଟ୍ ହେଲା, ଆଜି ଟିକେ ବାହାର ଦିନ ଲେଟ୍ ହେଇଥିଲା, ଆଜି ବି ଲେଟ୍ ହେଲା। ହଁ, ଏଇ 7:30 ଖଣ୍ଡେ ହେଇଛି ଆଉ ହେଇ ବାଜିବ ଆଉ। ଚାଲନ୍ତୁ। ବବିତାଙ୍କ ଶାଶୁଘର ଗାଁ ନାଁ ହେଉଛି ହଳଦିଆ ପାଟଣା। ଆପଣ ତାଙ୍କ ଜ୍ୱାଇଁଙ୍କ ନାଁ ତ ମୁଁ ଧରିବିନି, ଦେଖିଦେବେ ରିସେପସନ୍ ଯେଉଁ ଲାଗିଥିଲା ଇଏ ପରଦା, ସେ ସହିତ ବବିତା। ହଁ, ବାବାଙ୍କ ନାଁ ପଡ଼ିବ ନା।
ଆଉ ଡାକୁନା।